ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆଜି ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ନୂଆପଡ଼ା କଥା ତ ମୁଁ ଆସିବି, ସେଠି ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ରାଜଧାନୀରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବଡ଼ ହଲଚଲ। ଅମର ପଟ୍ଟନାୟକ ବିଜେପିରେ ହଠାତ୍ ସାମିଲ ହେବା, ଇଏ କ'ଣ ବାର୍ତ୍ତା ଦେଉଛି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିଛନ୍ତି ଏବଂ ସମସ୍ତଙ୍କର ନଜର ଥିଲା ଯେ ନବୀନ ଯେତେବେଳେ ନୂଆପଡ଼ା ଯାଉଛନ୍ତି ତାଙ୍କର ସେଠି ଆଭିମୁଖ୍ୟ କଣ ରହୁଛି, ଲୋକମାନେ କିଭଳି ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଏ ଗସ୍ତ କେତେ ଇମ୍ପାକ୍ଟ ପକେଇବ ଆପଣଙ୍କର ନୂଆପଡ଼ା ଉପନିର୍ବାଚନ ଉପରେ। ତ ଆଜି ଦିନମାନଟି ଆଶା କରାଯାଉଥିଲା ନବୀନ ପୁରା ମିଡିଆ ସ୍ପେସରେ ଛାଇକିରି ରହିବେ, ବିଶେଷ କରିକିରି ଆପଣଙ୍କର ଯୋଉ ଟେଲିଭିଜନ ମିଡିଆ କିମ୍ବା ଆପଣଙ୍କର ୱେବ ମିଡିଆ, ଡିଜିଟାଲ ପ୍ଲାଟଫର୍ମ ସେ ଛାଇକିରି ରହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏମିତି ଗୋଟେ ରଣନୀତି କଲା ଯେ ମିଡିଆ ସ୍ପେସରୁ ସିଧା ଭାଗ ଭାଗ କରିଦେବା, ଯୋଉଠି ଅମର ପଟ୍ଟନାୟକ ଯେତେବେଳେ ଆସି ଜଏନ କରୁଛନ୍ତି ଆପଣ ଦେଖିବେ ସେଇଟା ମଧ୍ୟ ଆଜି ମିଡିଆ ସ୍ପେସକୁ ଡୋମିନେଟ କରିଦେଲା। ଏଇଟା ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ର ପ୍ରେକ୍ଷାପଟରେ ବା ସେଇ ଦୃଶ୍ୟପତ୍ରରେ ଯେତେବେଳେ ଏଇଭଳି ଘଟଣା ଘଟେ, ସେଠି ଆପଣ କହିପାରିବେ ଯେ ଯୋଉ ଦଳଟାକୁ ସକ୍ସେସଫୁଲି କିଛି ଗୋଟେ ବଡ ଇଭେଣ୍ଟରୁ କିଛି ହାଇଜାକ୍ କରିନେଲା, ତାର ସଫଳତା ଅଛି। ସେଇ ଦୃଷ୍ଟିରୁ ଆମେ ପ୍ରଥମ କହିବା ଯେ ମିଡିଆ ସ୍ପେସକୁ ଅକୁପାଇ କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହୋଇଛି। ଯଦି ପଲିଟିକାଲ କଥାକୁ ଯିବା, ତାହେଲେ ପଲିଟିକାଲି ଆମେ କହିବା ଏ ହଉଛନ୍ତି ସେଇ ଅମର ପଟ୍ଟନାୟକ ଯେ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ବିଜୁ ଜନତା ଦଳ ଯେତେବେଳେ ଜଣେ କିଛି ଗୋଟେ ଆପଣଙ୍କର ବ୍ୟୁରୋକ୍ରାଟଙ୍କର ଆବଶ୍ୟକତା ଥିଲା, ଯୋଉ ବ୍ୟୁରୋକ୍ରାଟ ପୁରା ସମର୍ପିତ ଭାବରେ ଦଳ ପାଇଁ କାମ କରିବେ, ତ ସେ ସ୍ଥାନଟି ପୂରଣ କରିଥିଲେ ଅମର ପଟ୍ଟନାୟକ। ଏବଂ ଅମର ପଟ୍ଟନାୟକ ଆସିଲା ପରେ ପ୍ୟାରୀ ମହାପାତ୍ର ଦଳକୁ କ୍ୟାଡର ବେସ୍ଡ କରିଥିଲା ବେଳେ ଅମର ପଟ୍ଟନାୟକ ଆକୁ ଆମେ କହିପାରିବା ଯୋଉ IT information technology କୁ ଇଣ୍ଟିଗ୍ରେଟ କରିବାର ଯୋଉ ଦାୟିତ୍ୱ ଗୋଟେ ଦଳର, ରାଜନୈତିକ ଦଳର କାର୍ଯ୍ୟଶୈଳୀର, ତାକୁ ସେ ଇଣ୍ଟିଗ୍ରେଟ କରିଥିଲେ। ଏବଂ ଅମର ପଟ୍ଟନାୟକ ଯୋଉ ଡାଟାବେସ୍ ତିଆରି କରିଥିଲେ, ସେ ଡାଟାବେସରେ ଆପଣ ଦେଖିବେ ଓଡିଶାର ପୁରା ଆପଣଙ୍କର ସୋସିଓ ଇକୋନୋମିକ କଣ୍ଡିସନ୍ସର ତା ପୁରା ସେଇ ଜାଗାରେ ସେ ଡାଟାବେସରେ ଥିଲା। ଏବଂ ତାକୁ ଆଧାର କରିକିରି ଆପଣ କହିପାରିବେ ଓଡିଶାର ଯୋଉ ଡେମୋଗ୍ରାଫି, ଅର୍ଥାତ୍ ଯୋଉ ଜନସଂଖ୍ୟା ରହିଛି ତା ଦେହରେ କେତେ କୋଉ ପରିମାଣରେ ଭୋଟର୍ସ ଅଛନ୍ତି, ସେମାନଙ୍କର ବିହେଭିୟରାଲ ଆପ୍ରୋଚ କଣ, ତାର ଗୋଟେ ସମ୍ପୂର୍ଣ୍ଣ ନକ୍ସା ତିଆରି କରିଥିଲେ ଏବଂ ତାର ମଧ୍ୟ ସେ ମୁଖ୍ୟ ଥିଲେ। ତ ସେଇଟା ବିଜୁ ଜନତା ଦଳକୁ ହେଲ୍ପ କରୁଥିଲା ବିଭିନ୍ନ ନିର୍ବାଚନରେ ଜିତିବା ପାଇଁ, ଲୋକମାନଙ୍କ ପାଖରେ ଗୋଟାଏ ସାର୍ଥକତାର ସହିତ ଦକ୍ଷତାର ସହିତ ପହଞ୍ଚିବା ପାଇଁ। ତ ଆଜି ଯେତେବେଳେ ଅମର ପଟ୍ଟନାୟକ ପଳେଇ ଯାଇଛନ୍ତି, ସେ ଯେତେବେଳେ IT ୱିଙ୍ଗର ହେଡ୍ କରୁଥିଲେ, ଆମେ କହିପାରିବା ଅନେକ ଗୁଡ଼ିଏ ସେନ୍ସିଟିଭ ଡାଟା ମଧ୍ୟ ତାଙ୍କ ସହିତ ସେଠି ଚାଲିଯିବାର ସମ୍ଭାବନା ରହିଛି। ଏବଂ ଯୋଉ ସେନ୍ସିଟିଭ ଡାଟାର ମାଲିକ ଥିଲେ, ଯେତେବେଳେ ସେ ମାଲିକ ଚାଲି ଯାଉଛନ୍ତି ଅନ୍ୟ ଏକ ଘରକୁ, ସେଇ ଜାଗାରେ ଜନସାଧାରଣ ସହଜରେ ଅନୁମାନ କରିପାରୁଥିବେ ଯେ ତାର ରିପରକ୍ୟୁସନ କଣ ହବ। ତେଣୁକରି ଅମର ପଟ୍ଟନାୟକ ଆମେ କହିପାରିବା ଟେକ୍ନିକାଲି ମଧ୍ୟ ମାନେ ଏଟା ଗୋଟେ ହ୍ୟୁଜ ଟେକ୍ନିକାଲ ଲସ୍ ବା ସେଟବ୍ୟାକ୍ ଟୁ ବିଜୁ ଜନତା ଦଳ। ଆଟ୍ the same time ଯଦି ଆପଣ କହିବେ ପଲିଟିକାଲ ନ୍ୟାରେଟିଭରେ, ଯେତେବେଳେ ଜଣେ ପୂର୍ବତନ ରାଜ୍ୟସଭା ସାଂସଦ ଚାଲି ଯାଉଛନ୍ତି ସେଠି ନିଶ୍ଚିତ ଭାବରେ ଆଉ ସେଇ ସମୟରେ ଯାଉଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ ଯାଉଛନ୍ତି, ଏଇଟା ଆମେ କହିପାରିବା ଯେ
ନିଶ୍ଚିତ ଅକ୍ଷୟ ସାହୁ, ଯେତେବେଳେ ମମତା ମହନ୍ତ ସାମିଲ ହୋଇଥିଲେ ଭାରତୀୟ ଜନତା ପାର୍ଟିରେ, ଯେତେବେଳେ ସୁଜିତ କୁମାର ସାମିଲ ହେଲେ, ସେତେବେଳେ ମଧ୍ୟ ସୁଜିତ କୁମାର ପ୍ରତିକ୍ରିୟାରେ କହୁଥିଲେ କି ଆହୁରି ଅନେକ ବରିଷ୍ଠ ନେତା, ଅନେକ ରାଜନେତା, ଅନେକ ସାଂସଦ ମଧ୍ୟ ଯୋଗାଯୋଗରେ ଅଛନ୍ତି, ବିଜେପି ସାମିଲ ହେବେ, ବିଜୁ ଜନତା ଦଳ ସେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ସେଇ ଧାରାରେ ଅମର ପଟ୍ଟନାୟକ ଆଜି ମିଶିବା କିଛି ସଂକେତ ଦେଉଛି କି ବିଜୁ ଜନତା ଦଳ ଭିତରୁ ଯେଉଁ ନେତାମାନେ ଆସୁଛନ୍ତି, ଛାଡ଼ୁଛନ୍ତି, ଇଏ ଗୋଟେ ବଡ଼ ଝଟକା ଲାଗୁଛି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ଗଡ଼ ଭୁଷୁଡୁଛି, ସେଭଳି କିଛି ଚିତ୍ର ତିଆରି ହେଉଛି।
ସେ ପରଠାରୁ ଆମେ କିଛି କହିବାନି କି ଯାହା ଡାଟା ଯାହା ମାନେ ଆପଣଙ୍କର ପବ୍ଲିକ ଡୋମେନରେ ଅଛି ତାକୁ ଯଦି ଦେଖିବା ତାହେଲେ ଲୋକମାନେ କହିପାରିବେ ବିଜୁ ଜନତା ଦଳ ବର୍ତ୍ତମାନ ସଶକ୍ତ ହଉଛି ବା ଛିଡି ଛିଡିକା ଯାଉଛି। 2024 ପରଠାରୁ ଗୋଟିଏ ବି ବଡ ନେତାଙ୍କୁ ନିଜ ଆଡକୁ ଆକର୍ଷିତ କରିପାରି ନାହିଁ ଆପଣଙ୍କର ବିଜୁ ଜନତା ଦଳ। ଯୋଉ ନେତା ଗୁଡାକ ବିଜୁ ଜନତା ଦଳ ଛାଡିକି ଯାଉଛନ୍ତି, ଆଇଦର ସେମାନେ ବିଜେଡିକୁ ଯାଉଛନ୍ତି କିମ୍ବା କଂଗ୍ରେସକୁ ଯାଉଛନ୍ତି। ତେଣୁକରି ବର୍ତ୍ତମାନ ବିଜୁ ଜନତା ଦଳ is no longer a party that is attracting strong or stalwarts from other party. ସେ ଅନ୍ୟ ପାର୍ଟିରୁ କେହି ଆସୁନାହାନ୍ତି। ତ ସେଇଥିରୁ ଆମେ କହିପାରିବା ଗୋଟିଏ ରାଜନୈତିକ ଦଳର ତାର ଡିମିନିସିଂ ଭ୍ୟାଲୁ, ତା ଅର୍ଥ କମି କମି ଯାଉଥିବା ତାର ମୂଲ୍ୟଟା ସେଇଥିରୁ ହିଁ ଜଣା ପଡୁଛି।
ତେଣୁକରି ଆଗାମୀ ଦିନରେ ଯେତେବେଳେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆଲୋଚନା କରୁଥିଲେ। ଆଜି ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ସାମିଲ ହେବା ପରେ ନିଜ ଅଭିଭାଷଣ ମଧ୍ୟ ରଖିଥିଲେ। ଅମର ପଟ୍ଟନାୟକ କହିଥିଲେ କି ବିଜେପିର ଚିନ୍ତାଧାରା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ରାଜନୈତିକ ମହଲରେ ୟାକୁ ନେଇ ଗୋଟେ ବଡ଼ ଆଲୋଚନା ହେଉଛି କି ଅମର ପଟ୍ଟନାୟକ ବିଜେପିରେ ସେହି ସମୟରେ ସାମିଲ ହେଉଛନ୍ତି ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ପୁରା ରାଜ୍ୟ ଉଠୁଛି ପଡ଼ୁଛି ଏବଂ ନିଜେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ନୂଆପଡ଼ାର ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଏପଟେ ରାଜଧାନୀରେ ଅମର ପଟ୍ଟନାୟକ ଦଳର ଜଣେ ପୁରୁଖା ନେତା ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ପଦ୍ମ ଧରୁଛନ୍ତି, ବିଜେପି ଶିବିରରେ ସାମିଲ ହେଉଛନ୍ତି, ତା ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ।
ଗୋଟେ ସମୟ ଆସିଲା, ଆଉ ସେଇ ସମୟ ଏଇ ସମୟ ଯେତେବେଳେ ମୁଁ ଭାବିଲି କି ମତେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ, ଆଉ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଯଦି ଗୋଟିଏ ଜାତୀୟ ଦଳରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଭାରତ ତାର ଗୋଟିଏ ଯୋଉ ନୂତନ ବିଶ୍ୱ ମ୍ୟାପରେ ଗୋଟିଏ ନୂତନ ପରିଚୟ ସୃଷ୍ଟି କରିପାରିଛି, ତାହା କେବଳ ହେଇପାରିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ। ଓଡ଼ିଶା ସେଇଥିରେ ଭାଗ ନେଇ 2047 ମସିହାରେ ଯେତେବେଳେ ଏକ ନୂତନ ଭାରତ ସୃଷ୍ଟି ହେବ, ଯେତେବେଳେ ଏକ ଡେଭଲପଡ ଇଣ୍ଡିଆ ସୃଷ୍ଟି ହେବ, ସେତେବେଳେ ଓଡ଼ିଶା ମଧ୍ୟ ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବ। ଆଉ ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଦେଖିଛୁ।
ଅମର ପଟ୍ଟନାୟକଙ୍କୁ ଏବେ ବିଜେପିରେ ସାମିଲ ହେଉଛନ୍ତି ଅମର ପଟ୍ଟନାୟକ ଏବଂ ବିଜେପିରେ ସାମିଲ ହେବା ପରେ ଏଭଳି ପ୍ରତିକ୍ରିୟା ସେ ରଖିଛନ୍ତି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ରାଷ୍ଟ୍ର ନିର୍ମାଣ ପାଇଁ ଏବଂ ଜାତୀୟ ଦଳରେ ଯୋଗଦେବା ପାଇଁ ଅମର ପଟ୍ଟନାୟକ ଯେଉଁ ଅଭିଭାଷଣ ରଖୁଥିଲେ ଆପଣ ମଧ୍ୟ ଶୁଣିଲେ। ଆଜି ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଏ ବିଜେଡି ପାଇଁ ଗୋଟେ ବଡ଼ ଝଟକା ହୋଇପାରେ। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି, କାରଣ ଏ ଗୋଟେ ବଡ଼ ରାଜନୈତିକ ହଲଚଲ। ଆପଣ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରଚାର ଚାଲିଛି। ଆମେ ଯେଉଁ ରାଜନୈତିକ ସମୀକ୍ଷକମାନଙ୍କ ସହିତ ଆଲୋଚନା କରୁଛୁ, କିଛି ସମୟ ପୂର୍ବରୁ ଆମ ସହିତ ଅକ୍ଷୟ ସାହୁ ମଧ୍ୟ ରହିଥିଲେ। ଅକ୍ଷୟ ସାହୁ ମଧ୍ୟ କହୁଥିଲେ କି ଯାହା ସାଧାରଣରେ ଚର୍ଚ୍ଚା ହୁଏ କି ନବୀନ ପଟ୍ଟନାୟକ ନିର୍ବାଚନକୁ ଓହ୍ଲାଇବେ, ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଇଏ ଗୋଟେ ବିଜେଡ଼ିକୁ ବଡ଼ ବୁଷ୍ଟ ଦେବ, ବିଜେଡ଼ି ଶିବିରକୁ ଗୋଟେ ବଡ଼ ବଳ ଦେବ ବୋଲି ଚର୍ଚ୍ଚା ହେଉଥିଲା, ଯାହା ଦଳୀୟ ନେତାମାନେ ମଧ୍ୟ ପୂର୍ବରୁ କହି ଆସୁଥିଲେ। ତେଣୁ ଆଜି ଲାଗୁଥିଲା କି ଯେତେବେଳେ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ, ସବୁଆଡ଼େ ବା ସବୁ ସ୍ତରରେ ସେଇ ଖବରକୁ ନେଇକି ଚର୍ଚ୍ଚା ହେବ, କିନ୍ତୁ ଚିତ୍ର କିଛି ଭିନ୍ନ ଥିଲା। ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେଉଥିଲେ, ୟାକୁ ନେଇ ମଧ୍ୟ ଖୁବ୍ ଆଲୋଚନା କରାଯାଉଥିଲା। ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଏ ଦୁଇଟି ଦୃଶ୍ୟପଟକୁ କେମିତି ଦେଖୁଛନ୍ତି? ଗୋଟେ ପଟେ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, କିନ୍ତୁ ଏପଟେ ରାଜଧାନୀରେ ଗୋଟେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଲା, ଯେଉଁଠି ଅମର ପଟ୍ଟନାୟକ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହବାଟା ନିହାତି ବିଜୁ ଜନତା ଦଳ ପାଇଁ ଗୋଟେ ଝଟକା ବୋଲି ମୁଁ କହିବି, କାରଣ ଅମର ପଟ୍ଟନାୟକ ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ। ସେ ଦଳର IT ସେଲରେ ଦାୟିତ୍ୱ ବହନ କରିଥିଲେ। ସେଥିପାଇଁ ନିହାତି ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ଭଲ ଖବର ନୁହେଁ। ନବୀନ ନାୟକ ଭୋଟ ଭିକ୍ଷା କରିବାକୁ ନୂଆପଡ଼ା ଯାଇଛନ୍ତି, କ୍ୟାମ୍ପେନିଂ କରୁଛନ୍ତି। 2024 ନିର୍ବାଚନ ପରେ ନବୀନ ପଟ୍ଟନାୟକ ଗୋଟେ ମଇଦାନକୁ ଓହ୍ଲେଇଛନ୍ତି। ସେଇ ଦିନ ହିଁ ଏଇଟା ଗୋଟେ ବିଜେପି ରଣନୀତି କରିକି ଅମର ପଟ୍ଟନାୟକକୁ ତାଙ୍କ ଦଳରେ ସାମିଲ କରିଛନ୍ତି। ନିହାତି ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ସେଟବ୍ୟାକ୍। କିନ୍ତୁ ଅମର ପଟ୍ଟନାୟକଙ୍କର ସେମିତି କିଛି ଗୋଟେ କନଷ୍ଟିଚୁଏନ୍ସି ନାହିଁ ବା ସେମିତି ସିଏ ଗୋଟେ ମାସ୍ ଲିଡର ନୁହନ୍ତି ଯୋଉଥିରେ ବିଜୁ ଜନତା ଦଳ ବହୁତ ଭାବରେ ପ୍ରଭାବିତ ହବ ବୋଲି ମୁଁ ଭାବୁଛି। କାରଣ ସିଏ ଜଣେ ଅଫିସର ଥିଲେ, ସିଏ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସାଂସଦ ହେଇଥିଲେ, ବିଜୁ ଜନତା ଦଳ ଗୋଟେ ଭୂମିକା ବହନ କରୁଥିଲେ। କିନ୍ତୁ ବିଜୁ ଜନତା ଦଳ ଯେମିତି ଆଗରୁ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପଳେଇଲେ, ସିଏ ଯେମିତି ପଳେଇବାଟା ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ କ୍ଷତି ହେଲା ନୂଆପଡାରେ।
ସେଭଳିଆ ଅମର ପଟ୍ଟନାୟକଙ୍କର
ଶ୍ରୀଯୁକ୍ତ ମିଶ୍ର, ଆଜି ଆପଣ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ମଧ୍ୟ ଶୁଣିଥିବେ। ନୂଆପଡ଼ାରେ କୋମନାରେ ଯେତେବେଳେ ପ୍ରଚାର କରୁଥିଲେ, ନବୀନ ପଟ୍ଟନାୟକ କହିଲେ କି ଆଗରୁ ଭୋଟ ଚୋରି କରି ସରକାର କରିଥିଲା ଆଉ ଏବେ ପ୍ରାର୍ଥୀ ଚୋରି କଲେ। କିନ୍ତୁ ଯୋଉ ଭୋଟ ଚୋରିର ପ୍ରସଙ୍ଗ ବିଜୁ ଜନତା ଦଳ ବିଗତ ଦିନରେ ଉଠେଇଥିଲା, ସେଇ ପ୍ରସଙ୍ଗକୁ ତ ଅମର ପଟ୍ଟନାୟକ ଆଗକୁ ନେଉଥିଲେ। ଇଲେକ୍ସନ କମିଶନକୁ ଘେରିବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ସେଇ ପ୍ରସଙ୍ଗ କଥା ବା ସେଇ ଆଭିମୁଖ୍ୟ କଥା ଅମର ପଟ୍ଟନାୟକ ରଖୁଥିଲେ। ସେଇ ଅମର ପଟ୍ଟନାୟକ ବର୍ତ୍ତମାନ ବିଜେପି ଶିବିରରେ।
ହଁ, ନିହାତି ଅମର ପଟ୍ଟନାୟକଙ୍କର ଗୋଟେ ବିଜେଡିରେ ରୋଲ ଥିଲା। ସିଏ ଜଣେ ଇଣ୍ଟେଲେକ୍ଚୁଆଲ ହିସାବରେ ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲେ, ଭୋଟ ଚୋରି ପ୍ରସଙ୍ଗ ବି ଉତ୍ଥାପନ କରୁଥିଲେ। ସେଥିପାଇଁ ମୁଁ କହିଲି ସେ ବିଜୁ ଜନତା ଦଳ ଛାଡିଦବାଟା ବିଜୁ ଜନତା ଦଳ ପାଇଁ ଗୋଟେ ଝଟକା। କିନ୍ତୁ ଯେହେତୁ ସିଏ ମାସ୍ ଲିଡର ନୁହନ୍ତି, ଗୋଟେ ଭୋଟରେ ବିଜୁ ଜନତା ଦଳ ଉପରେ ଯେ ଗୋଟେ ବହୁତ ପ୍ରଭାବ ପଡିବ କି ତାଙ୍କ ସଂଗଠନ ଗୋଟେ ଭୁଷୁଡି ପଡିବ, ଯୋଉଟା କିଛି ମନ୍ତବ୍ୟ ସେଭଳି ଆସୁଛି ବୋଲି ମୁଁ ସେଟା କହୁଛି। ସେମିତି ଗୋଟେ ତାଙ୍କ ସଂଗଠନ ଉପରେ ବହୁତ ପ୍ରଭାବ ପଡିବନି। ଜଣେ ଇଣ୍ଟେଲେକ୍ଚୁଆଲ ହିସାବରେ ଦଳ ଛାଡିଦବାଟା ଦଳ ପାଇଁ ଗୋଟେ ନିହାତି କ୍ଷତି। କିନ୍ତୁ ଦୀର୍ଘ ବର୍ଷ ବିଜୁ ଜନତା ଦଳ କାର୍ଯ୍ୟ କଲା ପରେ ହଠାତ୍ ଭାରତୀୟ ଜନତା ପାର୍ଟି କାହିଁକି ଅମର ପଟ୍ଟନାୟକ ଯୋଗ ଦେଲେ, କଣ ତାଙ୍କର କାହିଁକି ଏଭଳିଆ ଗୋଟେ ଡିସିସନ ନେଲେ, ସେଇଟା ଟିକେ ସରପ୍ରାଇଜିଂ, କାରଣ ସେ ବିଜୁ ଜନତା